ଅନନ୍ୟା ତୁମକୁ କ'ଣ ଦେଖିକି ଭଲ ପାଇଥିଲେ? କେବେ ପଚାରିଛ କି ଅନନ୍ୟା, ମୋ ଭିତରେ ଏମିତି କ'ଣ କ୍ୱାଲିଟି ଅଛି that you love me the most?
ମାନେ ଭିଡ଼ିଓଟାକୁ ନିଶ୍ଚିତ ଦେଖିବ, ମୁଁ ନିଜେ ହିଁ ପଠେଇବି ତୁମକୁ। ମୁଁ ଯେତିକି କଥା ତମ ବିଷୟରେ ହେଲାଣି ତ ମୁଁ ପଚାରିଛି, ମାନେ କିଛି ଦିନ ପରେ ପଚାରିଛି ଯେତେବେଳେ ଆମ ରିଲେସନ୍ ଷ୍ଟାର୍ଟ ହେଲା ଯେ ଫାଷ୍ଟ ତ କିଛି କିଛି ଗେସ୍ଚର୍ ଗୁଡ଼ା ବହୁତ ଭଲ ଲାଗିଲା, ଯେମିତି ଯେଉଁ ଜ୍ୟାକେଟ୍ କରିବା, ଜେଣ୍ଟେଲ୍ ଥିଲି। ଏବେକାର ଗୋଟେ ଅଛି ଟିକେ ମାନେ ଯେଉଁଟା ଆପଣ ଫ୍ରେଣ୍ଡ ୱିଥ୍ ବେନିଫିଟ୍ସ ଟାଇପ୍ର ଥାଏ, ବହୁତ ସାରା ଥାଏ, ସାଙ୍ଗେ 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 ସବୁ। କିନ୍ତୁ ମୁଁ ସେମିତି କିଛି ଗେସ୍ଚର୍ ଦେଖିନି, ଗୋଟେ ଜେଣ୍ଟଲମ୍ୟାନ୍ର ଗେସ୍ଚର୍ ଦେଖିଲି। ତାପରେ ଧୀରେ ଧୀରେ ମୁଁ ଇନିସିଆଲି ବହୁତ ମାନେ ଇନିସିଆଲି କ'ଣ ଏବେ ବି, ଏବେ ତ ଏଫର୍ଟସ୍ ଗୁଡ଼ା ଯେହେତୁ LDR ମାନେ ଲଙ୍ଗ ଡିଷ୍ଟାନ୍ସ ଚାଲିଛି ତ ଏତେ କିଛି ମୁଁ ଦେଇପାରୁନି, ବଟ୍ ସେତେବେଳେ ମୁଁ ବହୁତ କିଛି କରିଛି। ତ ସେଇ ଧୀରେ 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 ପଏଣ୍ଟ, ସେ ଆକ୍ଚୁଆଲି ବହୁତ ସାରା ପଏଣ୍ଟ କୁହନ୍ତି କି ଏଇ ଛୋଟ ଛୋଟ ଛୋଟ, କେବେ ଲଭ୍ଟା ଗୋଟେ ସିଙ୍ଗଲ ପଏଣ୍ଟରୁ ହୁଏନି, ଲଭ୍ଟା ଗୋଟେ ଛୋଟ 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 ପଏଣ୍ଟରୁ, ଛୋଟ ଛୋଟ ଏଫର୍ଟସରୁ ଗ୍ରାଜୁଆଲି ଲଭ୍ଟା ବିଲ୍ଡଅପ୍ ହେଇଯାଏ।
ଝିଅମାନଙ୍କୁ ଟିକେ ଛୋଟ ଛୋଟ ଜିନିଷଟାକୁ ହିଁ
ସେ ଝିଅ ତ ସେଇ ଜିନିଷଟା ହିଁ ବୁଝିପାରନ୍ତି କି ଛୋଟ ଛୋଟ।
ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ମୁଁ ଜାଣିନି ଏଇଟା ଠିକ୍ କି ଭୁଲ, ଏ ଯେଉଁ ସାର୍ଟଟା ତୁମେ ପିନ୍ଧିଛ, ଏଇ ସାର୍ଟଟା ଏ ଯେଉଁ ଅନନ୍ୟା ଯେବେ ଆସିଥିଲେ, ଛତା ଧରିକି ଯେବେ ଯାଉଥିଲ, ଏଇ ସାର୍ଟଟା
ଇଏ ସବୁ ନୋଟିସ୍ ନା, ଏଇଟା ସେମିତି କିଛି ନାହିଁ, ଏଇଟା କିଛିଟା ହିଁ ମୋର ମାନେ ମୁଁ ଗୋଟେ ଏମିତି ଟାଇପ୍ର ପିଲା କି କ'ଣ ନା ମୋର କିଛିଟା ଡ୍ରେସ୍ ହଁ, ସେଟା ଆକ୍ଚୁଆଲି ବର୍ଷା ହେଉଥିଲା, ଶୀତ ଲାଗୁଥିଲା, ସେ ଗୋଟେ ହାଫ୍ କଟ୍ ପିନ୍ଧିଥିଲେ, ତ ମୁଁ ଏଇଟା ପିନ୍ଧେଇ ଦେଇଥିଲି ସେତେବେଳେ କି ଶୀତ ଲାଗୁଛି, ତ ଟିକେ ବି ଥଣ୍ଡା ଆସୁଥିଲା ତ ପିନ୍ଧେଇ ଦେଇଥିଲି। ଏ ଭାଇ ଏତେ ଜିନିଷ ନୋଟିସ୍ କରି ପୁରା ଡାଇରେକ୍ଟ ପୁରା ରେଡ଼ି ରେଡ଼ି ହେଇକି ଆସିଛନ୍ତି ସିଏ। ତ ସେଟା ଏମିତି କିଛି ନାହିଁ, ମୁଁ ଗୋଟେ ଏମିତି ଟାଇପ୍ର ପିଲା କି କିଛିଟା ଡ୍ରେସେସ୍ ଥିବ, ଯେଉଁ ଗୋଟେ ଡ୍ରେସ୍ ଆଣିଲି ବହୁତ ପସନ୍ଦ, ଆଉ ପିନ୍ଧି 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 ତାର ଅବସ୍ଥା ଖରାପ କରିଦେବି, ତାପରେ ସରିଲା। ଏମିତି ନୁହେଁ କି ମାନେ ମୁଁ ଏଟାକୁ ପିନ୍ଧୁଥିବି, କେତେବେଳେ ଅକେଜନରେ ପିନ୍ଧିବି, ତାକୁ ହିଁ ପିନ୍ଧି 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 ପିନ୍ଧି। ତ ଏଇଟା ବି ଗୋଟେ ୱାନ୍ ଅଫ୍ the ସେମିତି ଅଛି, କିଛିଟା ଅଛି ସେଟାକୁ ପିନ୍ଧି, ଏମିତି କିଛି ସ୍ପେସିଫିକ୍ ରିଜନ୍।
ଆପଣଙ୍କ ବର୍ଥଡେ ହଉ କିମ୍ବା ତାଙ୍କ ବର୍ଥଡେ ହଉ, ଦୁଇ ଜଣ ଦୁଇ ଜଣଙ୍କୁ କେବେ ସ୍ପେଶାଲ ଫିଲ୍ କରିବାରେ କେବେ କମ୍ ରଖନ୍ତିନି ନିଜ ନିଜକୁ। ସେ ବି ତୁମକୁ ବହୁତ ସ୍ପେଶାଲ ଫିଲ୍ କରାନ୍ତି, ତମେ ବି ବହୁତ କରାଅ ଆକ୍ଚୁଆଲି। ତ ଏଇ ଯେଉଁ ଜିନିଷଟା କେମିତି ମେଣ୍ଟେନ୍ କର? Because of ଆଜିକାଲିକା କପଲ୍, that two ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ଆଉ କେଉଁଠି ରହୁଛନ୍ତି ଲଙ୍ଗ ଡିଷ୍ଟାନ୍ସ, ତ ଲୟାଲ୍ଟି ରଖୁନାହାନ୍ତି, ତୁମେ ସେଇଟାକୁ କେମିତି ମେଣ୍ଟେନ୍?
ଲୟାଲ୍ଟି ଆକ୍ଚୁଆଲି କହିବି ଯଦି ମାନେ କାହାକୁ ଗୋଟେ ପଚାରିବେ ଲୟାଲ୍ଟି, ସେମାନେ ଭାବି ଦିଅନ୍ତି କି ଭଲ ପାଇବା ଥିବା ଦରକାର। କିଛି ଲୟାଲ୍ଟି ସେମିତି, ଲୟାଲ୍ଟି is a choice. ତମ ଆଗରେ ଗୋଟେ ଏଇକ୍ଷଣା ମୁଁ ବି ଏମିତି ଇଣ୍ଡଷ୍ଟ୍ରିରେ କାମ କରୁଛି, ବହୁତ ଝିଅ ଅଛନ୍ତି, ବହୁତ ଇଏ ଅଛନ୍ତି, ସବୁ ସୁନ୍ଦର ସୁନ୍ଦର ହିଁ ଅଛନ୍ତି, କାରଣ ଆକ୍ଟ୍ରେସ୍ ସବୁ। ତ ଜଣଙ୍କୁ ଧର ଜଣଙ୍କ ସହିତ ମୋର ରୋମାଣ୍ଟିକ୍ ସିନ୍ ହେଉଛି କି ଯାହା ବି ହେଉଛି, ଜଣେ ମୋ ପାଖରେ ଅଛି, ମୋ ଅନନ୍ୟା ତ ଏଇକ୍ଷଣା ମୋ ପାଖରେ ନାହିଁ ନା, ତ ମୋ ପାଖରେ ପୁରା ଚଏସ୍ ହେଇଯାଉଛି। ମୁଁ ସେମିତି ମୁଁ ଯଦି ଚୁଜ୍ କରିବି ୟାଙ୍କ ସହିତ ମାନେ ଆରମ୍ଭ କରିବାକୁ କିଛି, ତାହେଲେ ତ ସେଠୁ କଟିଯିବ। ତ ପୁରା ଚଏସ୍ ଉପରେ ଆସିଯାଉଛି। ଆଉ ଯଦି ମୁଁ ୟାଙ୍କ ସହିତ କିଛି ଆରମ୍ଭ ମାନେ କରୁଛି ତାଙ୍କୁ ଛାଡ଼ିକି, ତ ମୁଁ ଗୋଟେ ମାନେ ମୋର କିଛି ଭ୍ୟାଲୁ ହିଁ ନାହିଁ ଏଜ୍ ଏ ପର୍ସନ୍, କାହିଁକିନା ମୁଁ ୟାଙ୍କ ସହିତ, ତାପରେ ୟାଙ୍କ ସହିତ କିଛି ବର୍ଷ ଫେର ଆଉ ତ ମୁଁ ତ ମାନେ ଜମ୍ପ କରି କରି କରିକି ଚାଲୁଥିବି। ତ ମୋର ଭଲ ପାଇବା କାହା ପ୍ରତି ରହିପାରିବନି, ମାନେ ଫିକ୍ସ ରହିପାରିବନି, କାହିଁକିନା ମୁଁ ଗୋଟେ ଚଏସ୍, ପୁରା ଚଏସ୍।
ଚଏସ୍।
କାରଣ ସେଟାକୁ ମାନେ ଭଲ ପାଇବା ଥିଲେ ବି ଚିଟିଂ ହେବାର ବି ସମ୍ଭାବନା ଅଛି। ପୁରା ଚଏସ୍ ତମ ଉପରେ ଡିପେଣ୍ଡ କରେ, ତମେ ଚୁଜ୍ କରୁଛ କି ମାନେ ତମେ ଚିଟ୍ କରିବାକୁ ଚାହୁଁଛ କି ନୁହେଁ, ଏଇ ମୁଁ ଭାବେ।
ରିସେଣ୍ଟଲି ବୋଧେ ଭୁବନେଶ୍ୱର ଆସିଥିଲେ?
ହଁ, ସିଏ ଗୋଟେ ସରପ୍ରାଇଜ୍ ଦେଇଥିଲେ ମୋତେ। ଆକ୍ଚୁଆଲି କହିଲେ ମୋ ସାଙ୍ଗମାନେ ବହୁତ ସାରା ଅଛନ୍ତି, ପୁରା ରିସର୍ଚ୍ଚ କରିକି ଆପଣ ଆସିଛନ୍ତି ନାଇଁ? ତ ସାଙ୍ଗମାନେ କିଛି ମାନେ ଦେଖା କରିବାକୁ ଚାହୁଁଛନ୍ତି ଲାଷ୍ଟ ଟାଇମ୍ ପାଇଁ, ତମେ ଜଲ୍ଦି ଆସ, ଇଏ ବଗେରା ଆସ। ସେ ବହୁତ ତରତର କଲେ। ମୁଁ ଭାବିଲି ଏମିତି କ'ଣ। ମୁଁ ସେଠି ବି ମୋ ପାର୍ଟଟା ଟିକେ, ମୋ ପାର୍ଟର ଯେତିକି ସୁଟ୍ ଥିଲା ଶୀଘ୍ର ଶୀଘ୍ର ସାରିକି ମୁଁ ବହୁତ ଜଲ୍ଦି ଆସିଲି। ତାପରେ ଆସିକି ଦେଖିଲି ସେଠି ବସିଛି ସାଙ୍ଗମାନଙ୍କ ସହିତ। ମୋ ଭାଇ ଆକ୍ଚୁଆଲି ସେଇ ଜାଗାରେ ଥିଲା ଯେଉଁ ଜାଗାରେ ଇଏ ଥିଲେ, ମାନେ ଫୁଡ଼୍ କୋର୍ଟରେ ଥିଲେ। ତ ସେ ଦେଖିଦେଇକି ମୋତେ ବାଇଚାନ୍ସରେ କଲ୍ କରିଦେଇଛି ଭାଇ। ଭାଇ ଜାଣିନି କି ଇଏ ସରପ୍ରାଇଜ୍ ଦେବା ପାଇଁ ଆସିଛନ୍ତି, ତ ମୁଁ ଜାଣିଦେଲି। ତାପରେ ବି ହଁ, ସେଟା ଗୋଟେ ପ୍ରକାରର ହେଇଗଲା କି ମୁଁ ଜାଣିଗଲି ସିଏ ଅଛନ୍ତି ବୋଲି, ବଟ୍ ତାଙ୍କୁ ଦେଖିବାର ଯେଉଁ ଫାର୍ଷ୍ଟ ଟାଇମ୍ ଇଏ, ତ ସେଠି ଯେତେବେଳେ ଗଲି ବସିଛି, ପଛରୁ ଆସିଲେ। ମୁଁ ଗୋଟେ ବ୍ଲଗ୍ରେ ବି ପକେଇଛି, ବ୍ଲଗ୍ରେ ରିଲ୍ସରେ ବି ଅଛି। ତ ମୁଁ ଯେତେବେଳେ ଯାଇ ଦେଖିଲି, I knew, କାହିଁକିନା ମୋତେ ଡାଉଟ୍ ହେଉଥିଲା ନା, ଇଏ କହିଦେଇଛି ନା, ଭାଇ କହିଦେଇଛି। ତ ତାପରେ ଦେଖିକି ଯାହା ଲାଗିଲା କି ଜୀବନ ସବୁ ଖୁସି ମୋତେ ମିଳିଗଲା, ଆଉ କିଛି ନାହିଁ। ସେ ଯେଉଁ ଫୁଲଫିଲନେସ୍ଟା ହେଇଗଲା କି ଆଉ କିଛି ମୋତେ ଦରକାର ହିଁ ନାହିଁ, ସବୁ କିଛି ମୋର ଏଇଟା ହିଁ ଫୁଲ୍ ଷ୍ଟପ୍, ଏଇଟା ହିଁ ହେଭେନ୍, ସେମିତି ପ୍ରକାର ଲାଗିଲା। ମାନେ ସେ ସରପ୍ରାଇଜ୍ଟା ବି ମୋ ପାଇଁ ବହୁତ ବଡ଼ ଇଏ ଥିଲା। କିଛି ଦିନ ରହିଲେ, ତାପରେ ତ ପଳେଇଲେ। ବାର୍ଥଡେରେ ଜଷ୍ଟ କିଛି ଦିନ ଆଗରୁ ଆସିଥିଲେ, ତ ସେଇଟା ହିଁ ମୋର ବାର୍ଥଡେ ମନେଇଦେଲେ ସେଇଟା ଗୋଟେ। ତାପରେ ତ ସେଇଟା ଆମର ବାର୍ଥଡେ, ସେଇଟା ଗୋଟେ ସେକେଣ୍ଡ ଫ୍ୟାମିଲିର ବାର୍ଥଡେ ଆମର ମନା ହେଲା।
ରଞ୍ଜନ।
ଆଜ୍ ଏ ଆକ୍ଟର, ମାନେ ସମସ୍ତେ ଚାହାନ୍ତି କି ସବୁ ଜିନିଷ ଟିକେ ପ୍ରାଇଭେଟ୍ ରଖନ୍ତୁ, କିନ୍ତୁ ଆପଣ ନିଜ ରିଲେସନସିପ୍କୁ କାହିଁକି ପବ୍ଲିକ୍ କରିଛନ୍ତି?
ମୋ ରିଲେସନସିପ୍ଟା ପବ୍ଲିକ୍ ଅଛି, ସିକ୍ରେଟ୍ ନାହିଁ। ଇନ୍ the sense କି ମୋ ରିଲେସନସିପ୍ ସବୁ ଜାଣିଛନ୍ତି କି ମୁଁ କ'ଣ ହେଉଛି, କ'ଣ ନାହିଁ, କ'ଣ କଥାବାର୍ତ୍ତା, କ'ଣ ଆମେ କୁଆଡ଼େ ଗଲୁ, କ'ଣ କଥା ହେଲୁ। ବହୁତ ଜଣ ଜାଣିବି ନଥିଲେ ଲଙ୍ଗ ଡିଷ୍ଟାନ୍ସ ବୋଲିକି ଏଇଟା, ବହୁତ ଜଣ ଜାଣିବି ନଥିଲେ। ତ ପବ୍ଲିକ୍ କରିବାଟା, ହଁ, ମୋର ପବ୍ଲିକ୍ ଅଛି, ମୋର ସିକ୍ରେଟ୍ ନାହିଁ। ସିକ୍ରେଟ୍ ରଖିବାଟା କ'ଣ? ସିକ୍ରେଟ୍ ରଖିବା ମାନେ ମୁଁ ଏଟାକୁ ସିକ୍ରେଟ୍ ରଖୁଛି ତାକି ଅଲଗା ମାନଙ୍କର କାହାର ଚାନ୍ସ ମୁଁ ବଢ଼ଉଛି କି ମୋ ଉପରେ କିଛି ବି, ସେଇଆ ହିଁ ମୁଁ ଭାବେ। ତ ଏଇ ୱେରେ ଆଉ ମୁଁ ଏଇଠି ଗୋଟେ ଜିନିଷ ନୋଟିସ୍ କଲି, ମୁଁ ଗୋଟେର ମାନେ ଆନ୍ସର୍ ଦେବା ଯେତେବେଳେ ଦେଉଛି, ଆପଣ ସେଇ ମୋମେଣ୍ଟରେ ହିଁ ଭାବୁଛନ୍ତି ନେକ୍ସଟ କ୍ୱେଶ୍ଚନଟା କ'ଣ ପଚାରିବି, କ'ଣ ପଚାରିଦେବି, ସେଇଟା ଆପଣ ଫ୍ରେମ୍ ଆଉଟ୍ କରିଦେବେ। ଏଇ ଜିନିଷଟା ମୁଁ ଗୋଟେ ଅବଜର୍ଭ, ସେଇଟା ସତ ନା?
ଆପଣ ତ ସବୁ ନୋଟିସ୍ କରିଦେଲେ, ଆଉ ମୁଁ ଯାଉଛି ତାହେଲେ, ମୋର କିଛି କାମ ନାହିଁ। ଆଚ୍ଛା।
ସିଏ ନେକ୍ସଟ କ୍ୱେଶ୍ଚନଟା, ହଁ, ଏଇଟା କହିଥିଲେ ନା ସେତେବେଳେ, ହଁ।
You are so cool. ଆଚ୍ଛା, ମୁଁ କହୁଛି, ସୁଟିଂ ସେଟ୍ରେ ଥାଅ, ଟାଇମ୍ ଦେଇପାରୁନଥିବ ତ, ମାନେ ଲାଇକ୍ ରୁମ୍କୁ ଆସିଲା ପର୍ଯ୍ୟନ୍ତ ସେ ୱେଟ୍ କରନ୍ତି କି କଲ୍ କଲେ ହିଁ ମୁଁ ଶୋଇବି, ଏମିତି କିଛି ଥାଏ?
ହଁ, ପାଖାପାଖି ଷ୍ଟାର୍ଟିଂ ଡେଜ୍ରେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଇଛି, କାହିଁକିନା ପାଇଲଟ୍ ଏପିସୋଡ଼୍ସ ଗୁଡ଼ା ଆମର ଯେତେବେଳେ ଇନିସିଆଲ୍ ଏପିସୋଡ଼୍ସ ଥାଏ ଗୋଟେ ନୂଆ ସିରିଏଲ୍ର, ବହୁତ ହ୍ୟାକ୍ଟିକ୍ ଥାଏ, ତ ସେତେବେଳେ ଟାଇମ୍ ଏତେ ମିଳେନି। କିନ୍ତୁ ଯାହା ବି ହେଲେ ଷ୍ଟାର୍ଟିଂରେ ଗୋଟେ good morning, good night, three words, okay, ତ ସେଟା ମଷ୍ଟ ରହିବ। ପ୍ଲସ୍ ଏବେ କ'ଣ ହେଉଛି ନା, ଯେତେବେଳେ ଇନ୍ ବିଟୱିନ୍ ଦ ମାନେ ସୁଟ୍, ସେମିତି ନୁହେଁ କି ମୋର ସବୁବେଳେ ସିନ୍ସ ରହୁଛି, ମାନେ ଆପଣ ଦେଖୁଥିବେ ସବୁବେଳେ ମୁଁ କ'ଣ ଏଜେ ସବୁବେଳେ ଥାଏ ନା କ'ଣ ସ୍କ୍ରିନ୍ରେ। ତ ଧର କଲା ଇନ୍ ବିଟୱିନ୍ କେତେବେଳେ କ'ଣ ସେଇ ଟିକେ ଟିକେ ମୁମେଣ୍ଟରେ ମୁଁ କଥା ହେଇଯାଏ। ହଁ, ପ୍ରୋବ୍ଲେମ୍ ବହୁତ ହେଉଛି ଆକ୍ଚୁଆଲି, କାହିଁକିନା ମୋର ଟିକେ ଗୋଟେ ହେକ୍ଟିକ୍ ଲାଇଫଷ୍ଟାଇଲ୍ ଗୋଟେ। କିନ୍ତୁ ରାତିରେ ହଁ ୱେଟ୍ କରନ୍ତି, ୱେଟ୍ କରନ୍ତି। ବେଶୀ ଲେଟ୍ ହେଇଗଲେ ମୁଁ କହିବି ଶୋଇପଡ଼ୁ, ସେ କହିକି ଶୋଇପଡ଼ନ୍ତି। ବେଶୀ ଲେଟ୍ ହେଇଗଲେ କ'ଣ, କିନ୍ତୁ ୱେଟ୍ କରନ୍ତି, ଆମେ କିଛି ସମୟ କଥା ହେଇକି ଶୋଇପଡ଼ୁ। ତାପରେ ସକାଳୁ ମୁଁ ଗୋଟେ ଭିଡ଼ିଓ, ସିଏ ଗୋଟେ ଭିଡ଼ିଓ। ଆମେ ଏମିତି ବି କରିଥିଲୁ, ଲଙ୍ଗ ଡିଷ୍ଟାନ୍ସକୁ ନେଇକି ବହୁତ କିଛି ଜିନିଷ କରୁଥିଲୁ। ମୁଁ ବି କହିବି ଯେ ଯେଉଁମାନେ ଲଙ୍ଗ ଡିଷ୍ଟାନ୍ସ ମାନେ ରହିଛନ୍ତି, ଏମାନେ ଏଇଠି କିଛି କିଛି ଟିପ୍ସକୁ ୟୁଜ୍ କରିପାରିବେ କି ମେନଲି ଟେକ୍ସଟରେ କଥା ହେବାଟା, ଯେତେବେଳେ ଫ୍ରି ହେଉଛନ୍ତି ଟେକ୍ସଟରେ କଥା ହୁଅନ୍ତୁନି, କଲ୍ରେ ଅର୍ ଭିଡ଼ିଓ କଲ୍ରେ, କିମ୍ବା ଯଦି ମାନେ କିଛି ଟେକ୍ସଟ କରୁଛନ୍ତି ସେଇଟା ଭିଡ଼ିଓ ମେସେଜ୍ କରି ପଠାନ୍ତୁ, କାରଣ ସେଟାରେ ବେଶୀ ଆମର କମ୍ୟୁନିକେସନଟା ବଢ଼େ। ଏଇଟା ସବୁ କମ୍ୟୁନିକେସନରେ ରୁହେ, ତ ଏଇଟା ବେଟର୍ ହୁଏ ଟିକେ। ଯାହା ବି ମାନେ ଯେହେତୁ ଲଙ୍ଗ ଡିଷ୍ଟାନ୍ସ ଅଛୁ, କିଛି ତ ଆଉ ଟାଇମ୍ ବି ନାହିଁ, ମାନେ କଥା ହେବାକୁ ବେଶୀ ଟାଇମ୍ ରହୁନି, ତ ଯେତିକି ବି ହେଉଛି ନା ଭଲରେ ହଉ, ତାକି ଜଣାପଡ଼ୁ ଆଉ ପ୍ରତି ଜିନିଷ ଜଣାନ୍ତୁ ଆଟଲିଷ୍ଟ କି ଏମିତି ହେଉଛି, ସେମିତି ହେଉଛି, ତାକି ଗୋଟେ ଲାଗୁ କି ସେ ପର୍ସନଟାକୁ କି ପାଖରେ ହିଁ ଅଛି ସିଏ। ଆଉ ଏମିତି କିଛି କିଛି ଜିନିଷ। ହଁ, ସେଟା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍। ଘରେ ଆକ୍ଚୁଆଲି ମା ଜାଣିନାହାନ୍ତି, ଭାଇ ଜାଣିଛି। ମା ଜାଣିଲେ ମା, ହଁ, ସେଥିପାଇଁ ଜାଣିନାହାନ୍ତି। କ'ଣ ହେଇଛି ନା, ଏଇଠି କିଛି କିଛି ଜଣ ଫ୍ୟାନ୍ ଆଇଡ଼ିରେ ସେମାନେ ଅନନ୍ୟା ଆଉ ମୋର କିଛି ଭିଡ଼ିଓ ବନେଇକି କି ଇଏ ବାହା ହେବାକୁ ଚାହୁଁଛି, ଅନନ୍ୟାଙ୍କ ରିଅଲ୍ ଲାଇଫ୍ ଗର୍ଲଫ୍ରେଣ୍ଡ କି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି। ସେଇଟା ଆମ ଘର ଲୋକ ସବୁ ଦେଖି ସାରିଲେଣି। ତ ମୁଁ ଟିକେ ଗୁହାରି କରୁଛି, କାହିଁକି ମୋର ମାରୁଛନ୍ତି? ଲିଟରାଲି ସମସ୍ତେ ଜାଣି ସାରିଲେଣି କି ମାନେ ଅନନ୍ୟା ହେଉଛନ୍ତି ମୋ ଗର୍ଲଫ୍ରେଣ୍ଡ।
ଏଇଟା ଯଦି ମା ଦେଖ?
ମୁଁ ପଠେଇବିନି। ମୁଁ ଏଇଟାକୁ ଟ୍ରିମ୍ କରିକି ମୁଁ ଭିଡ଼ିଓଟା ଡାଉନଲୋଡ୍ କରିବି, ଏଇ ପାର୍ଟଟାକୁ ଟ୍ରିମ୍ କରିକି ତାପରେ ପଠେଇବି। ଦେଖିଲେ ଜାଣିବେ ଆଉ କ'ଣ ଆଉ ମେ ବି କିଏ କହିବେ। ଫର୍ ସିଓର, ଆଉ କିଛି, ହଁ ନିଶ୍ଚିତ, ହଁ ପୁରା ଓଡ଼ିଶା ସୁନ୍ଦର, ହଁ ନିଶ୍ଚିତ, ଆଉ କିଛି, ହଁ ନିଶ୍ଚିତ, ପୁରା ଓଡ଼ିଶାରୁ, ହଁ ନିଶ୍ଚିତ ଡାକିବି, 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 ଡାକିବି। ମାନେ କହିଦେଲେ ମାନେ ତ ମନେ ରହିବ।
ବେଙ୍ଗଲୀ ଯେହେତୁ ଝିଅମାନେ ଟିକେ ବହୁତ ସୁନ୍ଦର ହେଇଥାନ୍ତି ନାଇଁ କି? ବେଙ୍ଗଲୀ ଝିଅ ଆଖିରେ ଟିକେ ବେଶୀ ସୁନ୍ଦର ଥାଏ।
ଆମର ମାନେ ଓଡ଼ିଶା ଲୋକମାନଙ୍କର, ଟୋକାମାନଙ୍କର ଟିକେ ଅଛି, ସଫ୍ଟ ସାଇଡ଼୍ ଅଛି ବେଙ୍ଗଲୀ ଝିଅମାନଙ୍କ ପ୍ରତି କିଛି ଅଛି। ମୁଁ ବି କୋଉ କ'ଣ ଖରାପ ଦେଖିବାକୁ ତ ଦୁଇ ଜଣ ସାଇଡ଼ରୁ ହିଁ ହେଇଛି, ମାନେ ମ୍ୟୁଚୁଆଲି ହେଲା ଆଉ ବହୁତ ହି ସୁନ୍ଦର ତ ଏମିତି ଆଉ କ'ଣ କହିବି।
ସୁଟିଂ ସେଟ୍କୁ ମଧ୍ୟ ତମେ ତାଙ୍କୁ ଆଣିଛ, ବିଭିନ୍ନ ପ୍ରକାରର ସେଠି ହିରୋଇନ୍ସ ଅଛନ୍ତି, ତାଙ୍କୁ ଦେଖିକି ଗୋଟେ ଜେଲସ୍ ଫେଲସ୍ ଫିଲ୍?
ଆଣିନି ଆକ୍ଚୁଆଲି କୁହନ୍ତୁ ସେ କେବେ ଆଣିବି, ଯେବେ ଆସିବେ ଧର। ଫିର୍ ବି ସେ ବହୁତ ହି ମାନେ ଏମ୍ବିଭର୍ଟ। ଏମ୍ବିଭର୍ଟ କ'ଣ କହନ୍ତି ନା, କିଛି ଏକ୍ସଟ୍ରୋଭର୍ଟ, ଇଣ୍ଟ୍ରୋଭର୍ଟ, ମାନେ ହଁ ମୋ ପାଖରେ ବହୁତ ଏକ୍ସଟ୍ରୋଭର୍ଟ, ଅତି ହିଁ ଏକ୍ସଟ୍ରୋଭର୍ଟ। କିଛି କିଛି ତାଙ୍କ ସାଙ୍ଗମାନଙ୍କୁ ହଁ ଟିକେ ଇଣ୍ଟ୍ରୋଭର୍ଟ, ଟିକେ ସାଏ ହେଇଯିବେ, ତ ସେଥିପାଇଁ ସେ କହିବେ ନାଇଁ ନାଇଁ मैं नहीं जाऊंगी, मैं नहीं जाऊंगी ବଗେରା ବଗେରା। ତଥାପି ଆଣିବି ଧର ଇଏ କରିବି। ହଁ, ବହୁତ ଜଣ ସୁନ୍ଦର ଥିବେ, କିନ୍ତୁ ସିଏ ତ ମୋ ପାଇଁ ସବୁଠୁ ସୁନ୍ଦର ନା, ତ କ'ଣ ହେଇଗଲା ଏଇଠି?
ଯଦି ଅନନ୍ୟା ଇଣ୍ଟରଭ୍ୟୁ ଦେଖିବେ ତ ବହୁତ ହି ଖୁସି ହେଇଯିବେ ଆଉ ବ୍ଲଶ୍ ବି କରିବେ।
ମୁଁ ହିଁ ପଠେଇବି ତ ତାକୁ, ମୁଁ ହିଁ ଲିଙ୍କଟା ପଠେଇବି ତ।
ଓକେ, ବେଙ୍ଗଲୀ ଶିଖିଗଲେଣି?
ଏ ଭାଇ, ସିଏ ବେଙ୍ଗଲୀ, ଇଏ ଲୋକଟା ଓଡ଼ିଆ ଜାଣିଛି, ଅନନ୍ୟା ଓଡ଼ିଆ ଜାଣିଛନ୍ତି, କାହିଁକିନା ଏଠି ରହିଲେ 2 ବର୍ଷ। ସିଏ ଏମିତି ଛୋଟ ଛୁଆ ଯେମିତି ଓଡ଼ିଆ କୁହନ୍ତି ନା, ସେମିତି କହିଛି। ମୁଁ କିଛି ବେଙ୍ଗଲୀ କହିବି, ମୋର ବେଙ୍ଗଲୀ ତ ଦୁଇଟା ମାନେ আমি তোমাকে ভালোবাসি, ଏମିତି ଗୋଟେ ଦୁଇଟା ଲାଇନ୍ ଜାଣିଛି। ତାପରେ କିଛି ବି ଗୋଟେ କହିବି, ଅଖାଡ଼ୁଆ କହିବି, ଖାବ ଫାବ କିଛି ବି ଗୋଟେ ହିନ୍ଦୀ ଓଡ଼ିଆ ମିକ୍ସ, ହଁ କି କ'ଣ, ମୁଁ ଗୋଟେ ଅଖାଡ଼ୁଆ କହିଦେବି, ସୋଦା ଖାଇବି, ଆଉ କିଛି ନୁହେଁ। ତ ଏ ଲୋକଟା ମୋତେ, ମୁଁ ମାନେ ଭିଡ଼ିଓରେ ବି କହୁଛି, ଏ ଲୋକଟା ମୋତେ ବେଙ୍ଗଲୀ ଶିଖଉନି, ଗାଳି ଦଉଛି ଖାଲି, ତାକୁ ଶିଖିବା ପାଇଁ ଏସବୁ।
ରଞ୍ଜନ, ବହୁତ ସମୟ ଅନନ୍ୟାଙ୍କ ବିଷୟରେ କଥା ହେଇଗଲେ, because most interesting fact ତୁମ ଲାଇଫ୍ର ହେଉଛି ସିଏ। Because ମାନେ ୟୁଟ୍ୟୁବ୍ ସର୍ଚ୍ଚ କର, ଇନଷ୍ଟାଗ୍ରାମ ସର୍ଚ୍ଚ କର, ରଞ୍ଜନ ଥିବ ମାନେ ତା ପାଖରେ ଅନନ୍ୟା ଥିବ। ଏଇଟା ଗୋଟେ ନିହାତି ବଡ଼ କଥା, ହଁ କି ନାହିଁ? ଆଉ ଫ୍ୟାନ୍ସ ମାନେ ଦେଖନ୍ତି ତମକୁ ଆଉ କାହା ସହିତ କୌଣସି ରିଲ୍ସରେ, ସେଇଠି ବି ଲୋକ ବୋଧେ କମେଣ୍ଟ କରନ୍ତି କି ଅନନ୍ୟାକୁ ଆଣ, ଏମିତି କିଛି ଥାଏ କି?
ସେ ତ ମାନେ ଇଭେନ୍ if ମୟୂର ମାନେ ଯୋଉ ଫଟୋ ଇଏ ହେଇଛି, ସେଇଟା ହିଁ ମାନେ ଅନନ୍ୟାକୁ ନେଇ ଆସ ବଗେରା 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 ଏମିତି।
ସିରିଏଲରେ ବି ଅନନ୍ୟାକୁ କାଷ୍ଟ।
କାଷ୍ଟ ଏମିତି ତ ହୁଏନି, ସିଏ ରିଅଲ୍ ଲାଇଫ୍ ଥୋଡ଼ି ନା ଆର୍ଟିଷ୍ଟ ହିସାବରେ ତ।
ଲାଗେ କି ରଞ୍ଜନ କି ଲାଇକ୍ ନଜର ଲାଗିଯିବ କି ଲୋକଙ୍କର ପବ୍ଲିକ ପାଇଁ?
ମୁଁ ଆକ୍ଚୁଆଲି ନଜର ୱାର୍ଡ଼ଟାକୁ ଏତେ ଭଲରେ କିଛି ବୁଝିପାରେନି। ମୁଁ ଜାଣିନି ମାନେ ସେଇଟା ଏକ୍ଜିଷ୍ଟ କରେ କି ନାହିଁ। ଲାଗିବ ଯଦି ଲାଗୁ, ମୋର କିଛି ନାହିଁ। କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ଠିକ୍ ଅଛି, ସିଏ ଠିକ୍ ଅଛି, ଆମେ ଦୁଇ ଜଣ ଠିକ୍ ଅଛୁ, ନଜର ଲାଗିଗଲା ବାହାରେ ଯାଉ ନଜର। ତ ମୁଁ ସେଇଆ ଭାବେ। ମୁଁ ମୋର ନଜର ବୁଝିପାରିନି ଏପର୍ଯ୍ୟନ୍ତ। ବହୁତ ଜଣ କୁହନ୍ତି ନଜର ତ ଲାଗିବ, କାରଣ ଏତେ ଭଲ ଯେହେତୁ ଆମର ଅଛି ତ ନଜର ଲାଗିବ। ଭଲ ଥିବ, ଖରାପ ଥିବ, ଯାହା ହଉ, ଲୋକମାନେ ଦେଖିବେ ମାନେ କେହି ଗୋଟେ ଖୁସିରେ ବି ତାଙ୍କର ସେ ନଜରଟା ଲାଗିବ। କ'ଣ ହେଇଗଲା?
Ananya is your first love?
ନା, ମାନେ କହିବାକୁ ଗଲେ ମୁଁ ଆଗରୁ ରିଲେସନସିପ୍ରେ ରହିଛି ଦୁଇ ତିନିଟା, ବଟ୍ ମୁଁ ଲଭ୍ର ମିନିଂ କ'ଣଟା ଅନନ୍ୟା ସାଙ୍ଗରେ ରହି ଜାଣିଲି। ମାନେ ମୁଁ ପ୍ରିଭିୟସଲି ଆଡ଼ିକ୍ଟେଡ଼ ହେଇଯାଇଥିଲି କାହା ପ୍ରତି, କାହା ପ୍ରତି ଏମିତି ଥିଲା କି ଟକ୍ସିକ୍ ଥିଲା, କାହା ପ୍ରତି ଇଏ ଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୁଝିଲି କି ଲଭ୍ଟା ତୁମକୁ କେବେ ଦୁଃଖ ଦେବନି। ହଁ, ପ୍ରୋବ୍ଲେମ୍ସ ବେଳେବେଳେ ହେବ, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ସେଇଟା ଟେଣ୍ଡେନ୍ସି, କିନ୍ତୁ ଦୁଃଖ ଦେବନି, ତୁମକୁ ଭାବିଲେ ଖୁସି ଲାଗିବ। ସେଇଟା ମୋତେ ଅଲଗା କେଉଁ ରିଲେସନସିପ୍ରେ ମୁଁ ଫିଲ୍ କରିପାରୁନି। ତ ମୁଁ ଭାବିଲି କି ଲଭ୍ଟା କ'ଣ ଆକ୍ଚୁଆଲି, ମୁଁ ଏଙ୍କ ପାଖରେ ଆସି ବୁଝିଲି।
ଅନନ୍ୟା ସତରେ ଅନନ୍ୟ ନା?
ୟା, ଅନନ୍ୟ ବା ସେମାନେ ମାନେ କ'ଣ ଅନୋଖା, ହଁ, ତା ମାନେ ହିଁ ସେଇଆ।
ବହୁତ ବଢ଼ିଆ, ୱାଓ, ନାଇସ୍। ଓକେ, ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କ'ଣ କହିବ? ହସେଇ ଦଉଛନ୍ତି ବେଳେବେଳେ ଫ୍ୟାନ୍ସ ମାନେ।
ହଁ, ସେଇଟା ଚଳେ, ସେଇଟା କିଛି ନାହିଁ। ଫ୍ୟାନ୍ସ ମାନଙ୍କୁ କହିବି ତ ଭାଇ, I love you, I really love you all. ମାନେ ଯେତିକି ମାନେ ମୁଁ ପ୍ରତି ଲାଇଫଟା ବହୁତ ହେକ୍ଟିକ୍ ଥାଏ ଆକ୍ଚୁଆଲି, ଯେଉଁ ସିରିଏଲ୍ ଲାଇନ୍ରେ, ସୁଟିଂ ଲାଇନ୍ରେ ବହୁତ ହେକ୍ଟିକ୍ ଥାଏ। କିନ୍ତୁ ପ୍ରତି ଯେଉଁ ଗୋଟେ ଗୋଟେ ପୁସ୍ ମିଳେ ନା, ଏଇ ଗୋଟେ ଗୋଟେ କମେଣ୍ଟ ପଢ଼ି, ମୁଁ ଆକ୍ଚୁଆଲି ଆପଣଙ୍କ ସମସ୍ତଙ୍କ କମେଣ୍ଟ ପଢ଼େ, ରିପ୍ଲାଏ ଦେଇନି ମ୍ୟାକ୍ସିମମ୍ ଗୁଡ଼ା, କିନ୍ତୁ କମେଣ୍ଟ ସମସ୍ତଙ୍କ ପଢ଼େ। ଯେଉଁଟା ତ ଯେମିତି ଭୋଟିଂ ବି ହେଇଥିଲା ସଂସାର ଆୱାର୍ଡ଼ରେ, ଏଜେ ଏଜେ ଯେତେବେଳେ ଦେଖୁଥିଲି ବହୁତ ଖୁସି ଲାଗୁଥିଲା। ମାନେ ସେଇଟା ହିଁ ମୋତେ ମିଳିଗଲା ଯେମିତି ଆୱାର୍ଡ଼, ମୋତେ ସେମିତି ଲାଗେ। ଆଉ ଯେଉଁମାନେ ଟିକେ ଟିକେ ଦେଖିକି ଏମିତି ଆପଣଙ୍କୁ ମୋ ସାମ୍ନାରେ ଦେଖି କେତେ ଖୁସି ଲାଗୁଛି, କାନ୍ଦି ପକାନ୍ତି। ମୁଁ ବିଶ୍ୱାସ କରିପାରୁନି କି ମୁଁ ତାଙ୍କ ଲାଇଫ୍ରେ ଏତେ ବଡ଼ ଗୋଟେ ଭ୍ୟାଲୁ ଆଡ଼୍ କରୁଛି। ତ ମାନେ ମୁଁ ସ୍ପିଚଲେସ୍ ହେଇଯାଏ। ମୁଁ ତ ଏଭଳିଆ ସିଚୁଏସନ୍ ଯେତେବେଳେ ସ୍ପିଚଲେସ୍ ହୁଏ, କ'ଣ କହିବି କ'ଣ କରିବି ମୁଁ ନିଜେ ବୁଝିପାରେନି। ମୁଁ କହିଲି, ମୁଁ ତ ନମସ୍କାର କହିଦେଇ ପଳେଇ ଆସେ। କିନ୍ତୁ ମାନେ ସତରେ I love you all.
ଆଚ୍ଛା, ଏଜେ ହିସାବରେ ଗୋଟେ ଡାଇଲଗଟେ କହିବେ।
ଏଜେର କିଛି ସ୍ପେସିଫିକ୍ ଏମିତି ମାନେ ଇଏ ନାହିଁ, ତକିଆ କାଲାମ ଯୋଉଟା କୁହନ୍ତି, ମାନେ ସ୍ପେସିଫିକ୍ ଯୋଉଟା।
ନର୍ମାଲ କିଛି ସେଣ୍ଟେନ୍ସକୁ ଏଜେ ଟାଇପ୍ ମାନି ନିଅନ୍ତୁ, ଅନନ୍ୟାଙ୍କୁ ଆପଣ ଏଜେ ଟାଇପ୍ରେ ଗାଳି ଦଉ।
ଭିଡ଼ିଓ ପରେ ମୁଁ ସୁଦ୍ଧା ଶୁଣିବି ଯେତେବେଳେ ପଠେଇବି। ହଉ, ଆପଣ ମୋର କଥା ଆପଣ ଧର ମାନି ନେଇଗଲେ, ଧର କିଛି ଆପଣ ଏମିତି ମୁଁ ଏଇଟା ବୁଝୁଛି ବି ଯେ ମାଇକ୍ଟାକୁ ବହୁତ ସମୟ ଧରିବାକୁ ପଡ଼ୁଛି, ହାତଟା ସେମିତି ଏମିତି କରି। ଓକେ, ଧର କିଛି ଗୋଟେ ଏମିତି ମଜାମସ୍ତି ଆପଣ ଗୋଟେ ଭୁଲ କରିଦେଲେ, ମାନିନୀଙ୍କର ଗୋଟେ ବି ଯେହେତୁ ସ୍ପେସିଫିକ୍ ଡାଇଲଗ୍ ଅଛି, ବି ହ୍ୟାପି ନୋ ବିପି, ତ ସେମିତି ମୋର ମାନେ ଭଏସ୍ଟା ଚେଞ୍ଜ ହେଇଯାଏ। ଏମିତି ମନ କରିଥିଲା ବାରମ୍ବାର ସବୁବେଳେ ଅନନ୍ୟା ବିଷୟରେ ପଚାରିବାଟା ଠିକ୍ ନୁହେଁ, ଯେତିକି ସେତିକି ହେଲା। ତ ଏମିତି ଆଉ ଶୁଣୁଛନ୍ତି ତ ଡାଇଲଗ୍ ମୁଁ କ'ଣ କହୁଛି ଆଉ।
ମାନିନୀ ପଚାରନ୍ତି କି ନାଇଁ ଅନନ୍ୟା ବିଷୟରେ?
ହଁ, ସେ ଦିଦି ଦିଦି ଡାକନ୍ତି, ସେ ଜାଣି ଯାଇଥିଲେ, ସବୁ ଜାଣିଛନ୍ତି। ତ ସେଦିନ କଥା ବି ହୁଅନ୍ତି, ବହୁତ ଭଲ ବି। ମାନିନୀ ଆକ୍ଚୁଆଲି ବହୁତ ହି ଭଲ ମାନେ କୋ ଷ୍ଟାର ମୋ ସାଙ୍ଗରେ। ଆଉ କିଏ ମିଳିଥିଲେ କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ସେ ବହୁତ ହି ଭଲ, ବହୁତ ହି ଫ୍ରେଣ୍ଡଲି, ବହୁତ ହି ମାନେ ସପୋର୍ଟିଭ, ବହୁତ ହି କୋପରେଟିଭ। ପ୍ରତି ଜିନିଷ ଧର ମୁଁ କିଛି ଜିନିଷ ଇଏ ହେଲେନି, ସେ କୋପରେଟିଭ ହେଇଯିବେ। ଯେମିତି ଏବେ ତାଙ୍କର ନିଦ ଫିଦ ନାହିଁ, ଟାଇଫଏଡ଼୍ ବି ହେଇଥିଲା। ଧର କିଛି କିଛି ଧର ମୁଁ କିଛି କହୁଛି, ହଁ ତାଙ୍କର ଆଗେ ସାରିଦିଅ କି ଇଏ ସିଏ ବି ଏମିତି ବହୁତ ବହୁତ ସିଚୁଏସନ୍ରେ ମୁଁ ଯେତେବେଳେ ମୋତେ ଏଙ୍ଗଜାଇଟି ପ୍ରୋବ୍ଲେମ୍ ବି ଟିକେ ଅଛି, ତ ବେଳେବେଳେ ମୁଁ ଏଙ୍ଗଜାଇଟି ଯେତେବେଳେ ଆଟାକ୍ ଆସେ ସିନ୍ ଭିତରେ, ବେଳେବେଳେ ପ୍ରୋବ୍ଲେମ୍, କିଛି ନାହିଁ, କିଛି ନାହିଁ, ହବ ହବ, ଠିକ୍ ଅଛି, ଇଏ ଏମିତି। ତ ବହୁତ ହି କୋପରେଟିଭ୍, ବହୁତ ହି, ଲିଟରାଲି ବହୁତ ହି cooperative. Thank you Smriti for that.
ଶ୍ୱଶୁର ରୋଲ୍ କରୁଛ ନା ତ?
ଆଜ୍ଞା, ଶ୍ୱଶୁର।
ଏ ଯୋଉ କମ୍ ଏଜ୍ରେ ଶ୍ୱଶୁର ହବାଟା କେମିତି ଫିଲ୍?
କ'ଣ କରିପାରିବେ, ସେଇଟା କାଷ୍ଟ ଅନୁସାରେ। ମୁଁ ମୋ ଏଜ୍ ବି ବହୁତ ଜଣ ଆକ୍ଚୁଆଲି ଭାବନ୍ତି ପାଖାପାଖି 30, 31 ତ ମିନିମମ୍ ହେଇଥିବ, 28, 29। ମୁଁ ସେତେ ଏଜ୍ର ହେଇନି, ମୁଁ 23 ବର୍ଷର ଛୁଆଟେ, 23 ବର୍ଷର ତ ହେଇଛି। ଆଉ ସେ କ୍ୟାରେକ୍ଟରକୁ ପୁଲ୍ କରିବା ପାଇଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଆଣ୍ଡ ବହୁତ ସପୋର୍ଟ ମିଳିଲା। ପ୍ଲସ୍ ଏଇଟା ମୁଁ କେତେ ହଦ ତକ୍, ମୁଁ ତ କହିବି ମୁଁ ସେ କ୍ୟାରେକ୍ଟରକୁ ଏପର୍ଯ୍ୟନ୍ତ 20-30% ହିଁ ପୁଲ୍ କରୁଛି। ସେଇଟା ତ ଲୋକମାନେ ହିଁ କହିବେ କେତେ ତାଙ୍କୁ ଏଜେ କ୍ୟାରେକ୍ଟରଟା ମୁଁ ପ୍ରେଜେଣ୍ଟ କରିପାରୁଛି। ଦେଖାଯାଉ, ସେଇଟା ତ ଲୋକମାନଙ୍କର ଇଏ, କିନ୍ତୁ ହେଇଛି, ମଜା ଆସୁଛି।
ଯୋଉ ଗୀତଟା ବହୁତ ଭାଇରାଲ ହେଇଥିଲା, ତୁ ଖରା ମୁଁ ଛାଇ, ତାକୁ ଆପଣ ଡେଡିକେଟ୍ ବି ମଧ୍ୟ କରିଛନ୍ତି, ଲିରିକ୍ସ ୱାଇଜ୍ ଇଂଲିଶରେ ଲେଖି ଅନନ୍ୟାଙ୍କ ପାଇଁ ଡେଡିକେଟ୍ ମଧ୍ୟ କରିଛନ୍ତି। ପ୍ଲିଜ୍ ସେ ଗୀତଟା ଆଟଲିଷ୍ଟ ଅନନ୍ୟା।
ଏ ଭାଇ, ଗୀତ ଗାଇବାକୁ କହିଦେଲେ ଆଉ ନା, ମୁଁ ବହୁତ ଖରାପ ଗାଏ ମ। ଓକେ। ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟ ଏ, ତତେ ମୁଁ ଟପି ପାରେ ନା ଯାଇ। ତାପରେ ମୁଁ ସୁରଟା ଭୁଲିଗଲି ତ ଏତିକି ଥିଲା।
ସୋ ମଚ୍। ଆଚ୍ଛା ରଞ୍ଜନ, thank you କି ଏତିକି ସମୟ ମୋତେ ଦେଲ। I am ସରି, ମୁଁ ବହୁତ ସମୟ ଅନନ୍ୟାଙ୍କ ବିଷୟରେ କଥା
ହଁ, କିଛି ନାହିଁ, ବଢ଼ିଆ ତ ଟପିକ୍ରେ ମୁଁ ଆହୁରି ବେଶୀ କହିପାରିବି ନା, ସେଇ ଟପିକ୍ରେ ବେଶୀ ଆହୁରି କହିପାରିବି ତ ଭଲ, କିଛି ନାହିଁ, ତାଙ୍କ ବିଷୟରେ ଆଲୋଚନା ହେବା ଦରକାର। ଛୁଆଟା ମୁଁ, 23 ବର୍ଷର ଛୋଟ ଛୁଆଟେ ମୁଁ। ଆପଣମାନେ କହିବେ ଛୋଟ ଛୁଆଟା ଏଇଟା କ'ଣ ବାହା କଥା ପଚାରିଲେଣି, ଏ ତ ଚାଇଲ୍ଡ ମ୍ୟାରେଜରେ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, 10 ବର୍ଷ ପାଖାପାଖି।
ସୋ ମଚ୍। ଆଚ୍ଛା, ଏଇ ଯେଉଁ ଏଜେ କ୍ୟାରେକ୍ଟର ପରଦା ପଛର କାହାଣୀ ଟିକିଏ ଅଲଗା, ଆପଣ ଦେଖିପାରୁଥିବେ। ସିଏ ଏଜେ ହିଁ ଏଇଠି ହେଇକି ନାହାନ୍ତି, ଇଏ ଗୋଟେ ଆଉ ଗୋଟେ। ସେ ଟିଭିରେ ଯିଏ ଅଛନ୍ତି ମୁଁ ଜାଣିନି ସେ କିଏ, କାହିଁକିନା ସିଏ ଇଏ ତ ଟୋଟାଲ୍ ନୁହଁ, କାହିଁକିନା ସିଏ ତାଙ୍କ କଥା, ତାଙ୍କ ୱେ ଅଫ୍ ଟକିଂ ପୁରା ଅଲଗା ଆଉ ରଞ୍ଜନ ପୁରା ଡିଫରେଣ୍ଟ। ମାନେ ଆପଣଙ୍କୁ ଫିଲ୍ ହେବନି ଦ୍ୟାଟ୍ ଆପଣ ସେଇ ଏଜେ ସହିତ କଥା ହେଉଛନ୍ତି ଯିଏକି ସବୁବେଳେ ଖଡ଼ୁସ୍ ଭଳିଆ ମୁହଁ କରିକି ବସେ। ତ ଜିନିଷଟା ହେଉଛି କି ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ, ସେ ସିରିଏଲ୍ ମାଧ୍ୟମରେ ହଉ କିମ୍ବା ଲାଇଫ୍ରେ ଆହୁରି ବି କ୍ୟାରିୟରରେ ଆଗକୁ ବଢ଼ନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ଜଲ୍ଦି ଜଲ୍ଦି ସେ ଯେଉଁ ଛୁଆଳିଆମିଟା କହୁଛନ୍ତି ଯେ ମୁଁ ପୁରା କମ୍ ଚାଇଲ୍ଡ ମ୍ୟାରେଜ୍ କଥା କହୁଛନ୍ତି ଆପଣ, ତ ସେ ବହୁତ ଜଲ୍ଦି ଟିକେ ଏଜ୍ ହେଇଯାଉ ତାଙ୍କର, ଆଉ ଆମେ ତାଙ୍କୁ ଜଲ୍ଦି ତାଙ୍କର ଆଉ ଅନନ୍ୟାଙ୍କର ବାହାଘରଟା ମୁଁ ଦେଖିପାରେ।
ହଁ, ନିଶ୍ଚିତ। ନା, ଆପଣ ଗୋଟେ ଏଜ୍ ତ ବଡ଼ ମୋଠୁ ମାତ୍ର, ନା ବୁଢ଼ୀ ହବାର ନାହିଁ, ଡାକିବି ନିଶ୍ଚିତ ନିଶ୍ଚିତ।
ସୋ ମଚ୍। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ତାଙ୍କ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ ଆଉ ଏମିତି ଆମକୁ ଏଣ୍ଟରଟେନ୍ କରି ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।